ଚିଙ୍ଗୁଡ଼ି ଭଜା, ଲଙ୍କା ରସୁଣରେ ମାଛ ଦଳା, ମାଛ ତରକାରୀ ଆଉ ମାଛ ଭଜା। ଏତେ ସବୁ ଆଇଟମ ବନେଇବାକୁ ଆଜି ଅର୍ଡର ମିଳିଛି ମୋ ସ୍ୱାମୀଙ୍କ ଠାରୁ। ସେ କହିଲେ, ଶୀତ ଦାୟରୁ ଟିକେ ରକ୍ଷା କର। ସକାଳୁ ସକାଳୁ 1.5 କିଲେ ମାଛ ଆଉ ଅଧ କିଲେ ବଡ ଚୁଙ୍ଗୁଡି ଆଣି ଧରେଇ ଦେଲେ। କହିଲେ, ଆଜି ଟିକେ ତମ ହାତର କମାଲ ଦେଖାଅ। ମୁଁ କହିଲି, ଏତେ ଆଉ କଷ୍ଟ ଦିଅନି। ମନେ ମନେ ଭାବିଲି, ମୁଁ ଆଜି ମୋ ସ୍ୱାମୀ ଜାଲରେ ପଡିଗଲି। ପ୍ରଥମେ ଚିଲ୍ଡ ପାଣିରେ ମାଛକୁ ଧୋଇ ଲୁଣ, ଲଙ୍କା, ହଳଦୀ ଗୋଳେଇ କଡା କଡା ଭାଜିଦେଲି। ତାପରେ ପୁଣି ଚୁଙ୍ଗୁଡିକି ଧୋଇ ତା ଚୋପା ଛଡେଇ ତାକୁ ବି ଲୁଣ, ହଳଦୀ, ଲଙ୍କା ଗୋଳେଇ ସେଇ ତେଲରେ ଭାଜିଦେଲି। ତା ଭିତରେ ମୋ ସ୍ୱାମୀ ଦିଥର ପଚାରି ସାରିଲେଣି, ସଇଲା, ଭୋକ ଗଲାଣି। ମୁଁ ଭାବିଲି, ମୁଁ ମଣିଷ ନା ମେସିନ? ତାଙ୍କ କଥାକୁ ନ ଶୁଣି ମୁଁ ଜଲ୍ଦି ଜଲ୍ଦି ମାଛ ତରକାରୀଟା କରିଦେଲି। ଆଉ ବଞ୍ଚିଲା ମାଛ ଚକଟା। ରସୁଣ, ଲଙ୍କା, ଲୁଣ, ଲେମ୍ବୁ ପକେଇ ଭଲରେ ମାଛକୁ ଚକଟି ଦେଲି। ତାପରେ ମୋ ସ୍ୱାମୀ ଏସବୁ ଆଇଟମକୁ ପେଟେ ବାଡେଇ ଦେଲେ ଆଉ ଖାଇସାରି ମତେ କହିଲେ, ଏମିତିଆ ବଢିଆ ବଢିଆ ଆଇଟମ କରି ଖୋଇଥିବାରୁ ତୁମକୁ ଧନ୍ୟବାଦ।